ନମସ୍କାର, ଆପଣ ସମସ୍ତଙ୍କୁ ଜିଜ୍ଞାସା ଚ୍ୟାନେଲକୁ ସ୍ୱାଗତ। ଏହି ଭିଡ଼ିଓରେ ଆମ ଚ୍ୟାନେଲ ତରଫରୁ ଏକ ସୁନ୍ଦର ରଚନା ଦୀପାବଳି ଉପରେ ନେଇ ଆସିଛୁ। ଏହା ସ୍କୁଲ ଏବଂ କଲେଜ ପିଲାମାନଙ୍କ ପାଇଁ ଏକ ଦୀପାବଳି ଭେଟି ସଦୃଶ। ତେବେ ଆସନ୍ତୁ ରଚନାଟି ଆରମ୍ଭ କରିବା। ଉପକ୍ରମ। ଦୀପାବଳି ଭାରତର ତଥା ସାରା ବିଶ୍ୱରେ ଭାରତୀୟ ସମ୍ପ୍ରଦାୟ ମଧ୍ୟରେ ପାଳନ କରାଯାଉଥିବା ଏକ ମୁଖ୍ୟ ପର୍ବ। ଏହି ପର୍ବର ଗଭୀର ସାଂସ୍କୃତିକ, ଧାର୍ମିକ ଏବଂ ସାମାଜିକ ମହତ୍ତ୍ୱ ଅଛି। ଏହା ସ୍ଥାନ ଭେଦରେ ଦିୱାଲି ନାମରେ ମଧ୍ୟ ପ୍ରସିଦ୍ଧ। ଦୀପଂ ଜ୍ୟୋତିଃ ପରಂ ବ୍ରହ୍ମ, ଦୀପଂ ଜ୍ୟୋତିଃ ଜନାର୍ଦ୍ଦନ, ଦୀପୋ ହରତୁ ମେ ପାପଂ, ଦୀପଂ ଜ୍ୟୋତିଃ ନମସ୍ତୁତେ। ଦୀପ ବା ପ୍ରଦୀପକୁ ହିନ୍ଦୁ ଧର୍ମରେ ଶୁଭ ବୋଲି ବିବେଚନା କରାଯାଏ ଏବଂ ପ୍ରତି ହିନ୍ଦୁ ମାଙ୍ଗଳିକ କାର୍ଯ୍ୟରେ ଦୀପର ଉପଯୋଗ କରିଥାଏ। ଦୀପମାନଙ୍କର ସମୂହ ବା ପଙ୍କ୍ତିକୁ ଦିୱାଲି ବା ଦୀପାବଳି କୁହାଯାଏ।
କାର୍ତ୍ତିକ ମାସ ଅମାବାସ୍ୟାରେ ରାତ୍ର ସମୟରେ ପ୍ରଦୀପ ଜାଳି ଅମାରାତ୍ରିର ଘନଘୋର ଅନ୍ଧକାରକୁ ଦୂର କରିବା ପାଇଁ ଉତ୍ସାହର ସହିତ ଦୀପାବଳି ପାଳନ କରାଯାଏ। ଏହି ପର୍ବ ଅନ୍ଧକାର ଉପରେ ଆଲୋକର, ଅନ୍ୟାୟ ଉପରେ ନ୍ୟାୟର, ମନ୍ଦ ଉପରେ ଭଲ ଏବଂ ଅଜ୍ଞତା ଉପରେ ଜ୍ଞାନର ବିଜୟ ଉତ୍ସବ ଭାବରେ ପାଳନ କରାଯାଏ।
ଦୀପାବଳିର ପୌରାଣିକ ଭିତ୍ତିଭୂମି। ପ୍ରତ୍ୟେକ ହିନ୍ଦୁ ପର୍ବ ପାଳନର ମୂଳରେ ରହିଛି ପୌରାଣିକ, ଆଧ୍ୟାତ୍ମିକ, ସାମାଜିକ, ସାଂସ୍କୃତିକ ବା ଜନଶ୍ରୁତି ସମ୍ବଳିତ କାରଣ ସମୂହ। ରାମାୟଣରେ ବର୍ଣ୍ଣିତ ଉପାଖ୍ୟାନ ଅନୁସାରେ ଦାନବ ରାଜା ରାବଣକୁ ପରାସ୍ତ କରିବା ପରେ ଭଗବାନ ରାମ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ।
ଭଗବାନ ରାମଙ୍କ ପ୍ରତ୍ୟାବର୍ତ୍ତନ ସମ୍ମାନରେ ଅଯୋଧ୍ୟା ଲୋକମାନେ ଦୀପ ପ୍ରଜ୍ୱଳିତ କରି ରାମ, ଲକ୍ଷ୍ମଣ, ସୀତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ ଏବଂ ଉତ୍ସବ ପାଳନ କରିଥିଲେ।
ଭାରତର କେତେକ ସ୍ଥାନରେ ଦୀପାବଳି ଧନ ଏବଂ ସମୃଦ୍ଧିର ଦେବୀ ଲକ୍ଷ୍ମୀଙ୍କ ପୂଜା ସହିତ ଜଡ଼ିତ। ବିଶ୍ୱାସ କରାଯାଏ ଯେ ସେ ଦୀପାବଳି ସମୟରେ ଘରକୁ ଯାଇ ଭାଗ୍ୟ ଏବଂ ସମୃଦ୍ଧତା ଆଣିଥାନ୍ତି। ଲୋକମାନେ ତାଙ୍କ ଘର ସଫା କରନ୍ତି, ସଜାନ୍ତି ଏବଂ ତାଙ୍କ ଆଶୀର୍ବାଦ ପାଇବା ଆଶାରେ ଦେବୀ ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରନ୍ତି। ଅନ୍ୟ ଏକ ବହୁଚର୍ଚ୍ଚିତ ପୌରାଣିକ କାହାଣୀ ଅନୁସାରେ ପାତାଳରେ ବାସ କରୁଥିବା ବଳି ରାଜା କାର୍ତ୍ତିକ ମାସ ଅମାବାସ୍ୟାରେ ମର୍ତ୍ତ୍ୟ ଭ୍ରମଣରେ ଆସିଥାନ୍ତି। କାର୍ତ୍ତିକ ମାସ ଅମାବାସ୍ୟାରେ ଦୀପାବଳି ସହ କାଳୀ ପୂଜା ପାଳନ ମଧ୍ୟ ବହୁ ପୁରାତନ କାଳରୁ ପ୍ରଚଳିତ ଅଛି। ଦୀପାବଳି ପର୍ବର ସାଂସ୍କୃତିକ ବିବିଧତା। ଦୀପାବଳିର ଏକ ଅନନ୍ୟ ଦିଗ ହେଉଛି ଏହା କିପରି ଭାରତର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭାବରେ ପାଳନ କରାଯାଏ। ଉଦାହରଣ ସ୍ୱରୂପ, ଦେଶର ଉତ୍ତର ଭାଗରେ ଦିୱାଲି ଫସଲ ଅମଳ ଶେଷ ହେବା ସହିତ ଏକ ଧନ୍ୟବାଦ ପର୍ବ ଭାବରେ ପାଳନ କରାଯାଏ। ଲୋକମାନେ ଏହି ଦିନ ଲକ୍ଷ୍ମୀ ପୂଜା ସହ ଗୋରୁ ପୂଜା କରନ୍ତି, କାରଣ କୃଷି ସେମାନଙ୍କ ଅର୍ଥନୀତିର ଏକ ଅତ୍ୟାବଶ୍ୟକ ଅଂଶ। ଦକ୍ଷିଣ ଭାରତର ରାଜ୍ୟଗୁଡ଼ିକରେ ଦିୱାଲି ପ୍ରାୟତଃ ଶ୍ରୀକୃଷ୍ଣଙ୍କ ଦାନବରାଜ ନରକାସୁର ଉପରେ ବିଜୟ ଭାବରେ ପାଳନ କରାଯାଏ। ପଶ୍ଚିମବଙ୍ଗରେ ଏହି ପର୍ବଟି କାଳୀ ପୂଜା ଭାବରେ ପାଳନ କରାଯାଏ ଏବଂ ଜନସାଧାରଣ ଦେବୀ କାଳୀଙ୍କୁ ଆରାଧନା କରନ୍ତି। ସେହିପରି ଅନେକ ଅଞ୍ଚଳରେ ଏହି ଦିନ ପୂର୍ବପୁରୁଷଙ୍କୁ ପିଣ୍ଡଦାନ କରାଯାଏ।
ଦୀପାବଳି ପାଳନ। ଦୀପାବଳି ପୂର୍ବରୁ ଘର ସଫା କରିବା, ଗୃହ ନବୀକରଣ, ନୂତନ ପୋଷାକ ପିନ୍ଧିବା, ସୁସ୍ୱାଦୁ ମିଠା ଏବଂ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରିବା ଭଳି କାର୍ଯ୍ୟକଳାପରେ ସମସ୍ତେ ମଜ୍ଜି ଯାଆନ୍ତି। ଦୋକାନଗୁଡ଼ିକ ବିଭିନ୍ନ ବର୍ଣ୍ଣର ସାଜସଜ୍ଜା ଏବଂ ଆଲୋକମାଳାରେ ମନୋଲୋଭା ରୂପ ଧରି ଗ୍ରାହକମାନଙ୍କୁ ଆକର୍ଷିତ କରନ୍ତି। ଅନେକ ବ୍ୟବସାୟୀ ଦୀପାବଳିରେ ନିଜ ବ୍ୟବସାୟର ଖାତା ପୂଜା ଏବଂ ଲକ୍ଷ୍ମୀ ପୂଜା କରିଥାନ୍ତି। ଜନସାଧାରଣ ଦୀପାବଳି ପୂର୍ବରୁ ବିଭିନ୍ନ ପ୍ରକାର ବାଣ କିଣିବା ପାଇଁ ଉଠା ଦୋକାନମାନଙ୍କ ଆଗରେ ଭିଡ଼ ଜମାନ୍ତି।
ଦୀପାବଳିକୁ ଆଲୋକର ପର୍ବ ମଧ୍ୟ କୁହାଯାଏ। ଦୀପାବଳି ଉତ୍ସବରେ ପ୍ରତି ଘର ଏବଂ ସର୍ବସାଧାରଣ ସ୍ଥାନଗୁଡ଼ିକ ଦୀପ, ମହମବତୀ ଏବଂ ବୈଦ୍ୟୁତିକ ଆଲୋକର ସାଜସଜ୍ଜାରେ ଆକର୍ଷଣୀୟ ହୋଇଉଠନ୍ତି। ଅସଂଖ୍ୟ ଝଲସି ଉଠୁଥିବା ଦୀପ ଏବଂ ଆଲୋକମାଳା ସହିତ ସଜ୍ଜିତ ସହର କିମ୍ବା ଗାଁର ଦୃଶ୍ୟ ପ୍ରକୃତରେ ଚିତ୍ତାକର୍ଷକ। ପରିବାରର ସଦସ୍ୟମାନେ ଏକତ୍ରିତ ହୋଇ ରଙ୍ଗୀନ ମୁରୁଜ କିମ୍ବା ପୁଷ୍ପ ସହିତ ରଙ୍ଗୋଲି ସାଜସଜ୍ଜା କରିଥାନ୍ତି। ବନ୍ଧୁ ଏବଂ ପଡ଼ୋଶୀମାନେ ମିଷ୍ଟାନ୍ନ ଭେଟି ଦିଅନ୍ତି। ସନ୍ଧ୍ୟା ସମୟରେ ପରିବାରର ସମସ୍ତ ସଦସ୍ୟ ନୂତନ ବସ୍ତ୍ର ପରିଧାନ କରି ଲକ୍ଷ୍ମୀ ଏବଂ ଗଣେଶଙ୍କ ପୂଜା କରନ୍ତି। ପୂଜା ପରେ ସମସ୍ତେ ବାଣ ଫୁଟାନ୍ତି ଏବଂ ଆନନ୍ଦରେ ପର୍ବଟିକୁ ଉପଭୋଗ କରନ୍ତି। ଦୀପାବଳିରେ ପରିବେଶ ଏବଂ ଧନଜୀବନ ସୁରକ୍ଷା। ଦୀପାବଳି ଏକ ଆନନ୍ଦ ଏବଂ ଉତ୍ସବର ସମୟ ହୋଇଥିବା ବେଳେ ପର୍ବ ସମୟରେ ଅତ୍ୟଧିକ ଆତସବାଜି ଏବଂ ବାଣର ବ୍ୟବହାର ଯୋଗୁଁ ପରିବେଶ ପ୍ରଭାବିତ ହୁଏ। ବାଣର ପ୍ରଚଣ୍ଡ ଶବ୍ଦ ଯୋଗୁଁ ଶବ୍ଦ ପ୍ରଦୂଷଣ ଏବଂ ବୟସ୍କ ତଥା ରୋଗୀମାନେ ପ୍ରତିକୂଳ ଭାବେ ପ୍ରଭାବିତ ହୁଅନ୍ତି। ଆତସବାଜି ଏବଂ ବାଣର ବ୍ୟବହାର ସମୟରେ ଅସାବଧାନତା ଯୋଗୁଁ ଅନେକ ଦୁର୍ଘଟଣା ଏବଂ ଅଗ୍ନିକାଣ୍ଡ ଘଟିଥାଏ। ପରିବେଶର ସୁରକ୍ଷା ତଥା ସ୍ୱାସ୍ଥ୍ୟ ପ୍ରତି ବିପଦ ହ୍ରାସ କରିବା ପାଇଁ ଅନେକ ସମ୍ପ୍ରଦାୟ ବର୍ତ୍ତମାନ ପରିବେଶ ଅନୁକୂଳ ତଥା ଶବ୍ଦହୀନ ଦୀପାବଳି ଉତ୍ସବ ପାଳନ କରୁଛନ୍ତି। ଦୀପାବଳି ପାଳନ ସମୟରେ ସାବଧାନତା ଏବଂ ପିଲାମାନେ ବାଣ ଫୁଟାଇବା ବେଳେ ବୟସ୍କ ଲୋକମାନଙ୍କ ତଦାରଖ ଦ୍ୱାରା ଆମେ ଅନେକ ଦୁର୍ଘଟଣାକୁ ଏଡ଼ାଇ ଦେଇପାରିବା। ଉପସଂହାର: ଦୀପାବଳି ପର୍ବ ସମୟରେ ପରିବାର ଏବଂ ସମ୍ପ୍ରଦାୟ ଏକତ୍ରିତ ହୁଅନ୍ତି ଏବଂ ନିଜର ରାଗ ଦ୍ୱେଷ ଛାଡ଼ି ସ୍ନେହ ଶ୍ରଦ୍ଧା ସହ ଏହି ପର୍ବ ପାଳନ କରନ୍ତି। ଏହି ପର୍ବ ବିଭିନ୍ନ ସମ୍ପ୍ରଦାୟ ଏବଂ ଧର୍ମର ଲୋକମାନେ ମିଳିମିଶି ପାଳନ କରିବା ଦ୍ୱାରା ସମାଜରେ ଶାନ୍ତି ଏବଂ ସୌହାର୍ଦ୍ଦ୍ୟ ବୃଦ୍ଧି ପାଏ। ଏବେ ସାରା ବିଶ୍ୱରେ ଦୀପାବଳି ପାଳିତ ହେଉଛି। ଦୀପାବଳି ଆଶା ଏବଂ ଆଲୋକର ପର୍ବ। ଏହି ପର୍ବ ଅନ୍ଧକାର ଉପରେ ଆଲୋକର, ଅନ୍ୟାୟ ଉପରେ ନ୍ୟାୟର, ମନ୍ଦ ଉପରେ ଭଲର ଏବଂ ଅଜ୍ଞତା ଉପରେ ଜ୍ଞାନର ବିଜୟର ଉତ୍ସବ। ଏହି ପର୍ବ ଆମକୁ ସର୍ବଦା ସତ୍ୟ ଏବଂ ନ୍ୟାୟ ପଥରେ ଚାଲିବା ପାଇଁ ସନ୍ଦେଶ ଦେଇଥାଏ। ଆସନ୍ତୁ ଆମେ ସାବଧାନତା ସହ ମିଳିମିଶି ଦୀପାବଳି ପାଳନ କରିବା ଏବଂ ନିଜ ଜୀବନରେ ଏବଂ ସାରା ଦୁନିଆରେ ଖୁସି ଭରିଦେବା।
ଯଦି ଆପଣ ଏହି ଭିଡ଼ିଓକୁ ପସନ୍ଦ କରନ୍ତି, ଦୟାକରି ଏହାକୁ ଲାଇକ୍ କରନ୍ତୁ ଏବଂ ଓଡ଼ିଶାର ଇତିହାସ ଏବଂ ସଂସ୍କୃତି ଉପରେ ଅଧିକ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।